ପ୍ରେମ ହେଉଛି ଅମର ଓ ଚିରଶାଶ୍ୱତ। ପ୍ରେମକୁ ବାନ୍ଧି ହୁଏନା, ପ୍ରେମକୁ ଦେଖି ହୁଏନା କି ଦେଖେଇ ହୁଏନା। ପ୍ରେମ ହେଉଛି ଏମିତି ଏକ ଆରମ୍ଭ ଯାହାର କି ଶେଷ କେବେ ନଥାଏ। ନିଜ ସଚ୍ଚା ପ୍ରେମକୁ ପାଇବା ପାଇଁ ଯେତେ ବାଧାବିଘ୍ନ ଆସୁ ପଛେ, ସେସବୁ ପ୍ରତିବନ୍ଧକକୁ ସାମ୍ନା କରିବାକୁ ଆପେ ଆପେ ସାହସ ଶକ୍ତି ଚାଲିଆସେ, ଯେତେବେଳେ ସାଥ ମିଳିଥାଏ ସାଥୀର। ଆଉ ପ୍ରେମକୁ ହରାଇବା, ପ୍ରେମ ପାଇଁ ପ୍ରେମିକାର ଘର ଲୋକଙ୍କଠାରୁ ମାଡ଼ଗାଳି ଖାଇବା, ମାନସମ୍ମାନ ହାନି ହେବା ଯେ କେତେ କଷ୍ଟ ଦିଏ, ତାକୁ ବଖାଣିବା ଏତେ ସହଜ ନୁହେଁ। ତେବେ ଏମିତି ଏକ ପ୍ରେମ କାହାଣୀର ଦୁଃଖଦ ପରିଣତି ଆଜି ଘଟିଯାଇଛି ଜଣେ ଯୁବକଙ୍କ ସହିତ। ନା ପ୍ରେମ ମିଳିଲା, ନା ଜୀବନ ରହିଲା। ପ୍ରେମ ପାଲଟିଗଲା ଅଭିଶାପ। ପ୍ରେମିକାର ଘର ଲୋକଙ୍କଠାରୁ ମାଡ଼ ଗାଳି ଖାଇବା ପରେ ଶେଷରେ ଆଖି ବୁଜିଦେଲେ ଯୁବକ। ସବୁଦିନ ପାଇଁ ଚାଲିଗଲେ ଆରପାରିକୁ। ସେ ସିନା ଚାଲିଗଲେ, ହେଲେ ଭେଣ୍ଡିଆ ପୁଅର ଅକାଳ ବିୟୋଗକୁ କେମିତି ବା ସହିବେ ପରିବାର ଲୋକେ? ସିଧା ପୁଅର ଶରୀରକୁ ଧରି ପହଞ୍ଚିଗଲେ ପ୍ରେମିକାର ଗାଁରେ, ଆଉ ଝିଅର ଘର ସମ୍ମୁଖରେ ଦେଲେ ଧାରଣା। ପୁଅ ସିନା ଚାଲିଗଲା, ହେଲେ କ'ଣ ପାଇଁ ଗଲା, କାହିଁକି ଗଲା, ସେ ସବୁର ଜବାବ ମାଗିବା ସହ ପୁଅକୁ ନ୍ୟାୟ ଦେବା ପାଇଁ ଝିଅ ଘର ଆଗରେ ବସି ରହି ପ୍ରତିବାଦ କଲେ।
କମ୍ପ୍ୟୁଟର କ୍ଲାସକୁ ଯାଇଥିଲା। କମ୍ପ୍ୟୁଟର କ୍ଲାସରୁ ତାକୁ ଡାକିକି ନେଇଛନ୍ତି। ଡାକିକି ନେଇକି ତାକୁ ସେ ମେଡ଼ିସିନ, ତାଙ୍କ ସେ ମେଡ଼ିସିନ ଘର ଭିତରେ ତାକୁ ପୂରେଇକି ତାକୁ ବାଡ଼େଇ ନେଇକି ଥାନାରେ ବସେଇଦେଲେ। ଥାନାରେ ବସେଇକି ତାପରେ ଫୋନ୍ କରିଛନ୍ତି। ଫୋନ୍ କଲା ଭିତରେ ତ ସେ ତା ବୋପା ଯାଇକିରି ସବୁ କଥା କ'ଣ ବୁଝାସୁଝା କଲା। ସେଣୁ ଆସିକିରି ଏମିତିଆ କାଣ୍ଡ ହେଇଛି, ସବୁ ଖାଇଲାନି ପିଇଲାନି ଶୋଇଲା, ସେଠୁ ଏମିତିଆ କାଣ୍ଡ କରିଛି। ଆଉ କ'ଣ କରିବ? ଆମେ ନ୍ୟାୟ ଚାହୁଁଛୁ। ସେ ତା ବୋପା ମା ତା ଝିଅ ସମସ୍ତେ ଆସିକିରି ଏଠି ଭୁଲ ମାଗିବେ। ଆମେ
ଆଜିକାଲି ତ ପିଲା ଛୁଆଙ୍କର ତ ଆଜିକାଲି ସବୁ ପ୍ରେମ ଆଳାପ ସବୁ ଚାଲିଛି। ମୁଁ କହିଲି ହଁ, ଏକତରଫା ପ୍ରେମ ହେଇଥିଲେ କ'ଣ ହେଇଥାନ୍ତା? ଦୁଇ ତରଫା ପ୍ରେମ ଯେତେବେଳେ ହେଇଛି, ତମେ ମୋ ପିଲାକୁ ନେଇକି ବାଡ଼େଇ ଚୋଟା କରିକି ଯାତାୟାତ ପ୍ରକାର କଲ, ଦୋକାନ ଭିତରେ ବାଡ଼ାଇ ପିଟା କଲ, ସମ୍ପୂର୍ଣ୍ଣ ଭାବରେ ଦାୟୀ ମୁଁ ଦେବି ତାଙ୍କୁ ଝିଅ ପକ୍ଷକୁ। ଯଦି ମୀମାଂସା କଲ, ପୁଅ ପକ୍ଷ ହିସାବରେ ଯଦି ମୀମାଂସା କଲ, ତମ ଝିଅକୁ ଆଣି ତମେ ତମ ଝିଅକୁ ବୁଝେଇ ପାରିଥାନ୍ତ।
ତେବେ ମିଳିଥିବା ସୂଚନା ଅନୁଯାୟୀ ଦଶପଲ୍ଲା ଅଧୀନସ୍ଥ କୁଞ୍ଜବନଗଡ଼ କନ୍ଦି ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରେମରେ ଧରାପଡ଼ିବା ପରେ ପ୍ରେମିକାର ପରିବାର ଲୋକଙ୍କ ଅକଥନୀୟ ନିର୍ଯାତନାର ଶିକାର ହୋଇଥିଲେ ଯୁବକ। ମନମୋହନ ମହାପାତ୍ରଙ୍କର ପୁଅ ଶୁଭମ ମହାପାତ୍ର କମ୍ପ୍ୟୁଟର କ୍ଲାସ୍ ଯାଇଥିବା ବେଳେ ପ୍ରେମିକାର ପରିବାର ଲୋକେ ତାଙ୍କୁ ଡାକି ମାଡ଼ ମାରିବା ସହିତ ଅସହ୍ୟ ଗାଳିଗୁଲଜ କରିଥିଲେ, ଯାହାଫଳରେ ଏହାକୁ ସହ୍ୟ କରିନପାରି ଶୁଭମ ଜୀବନ ହାରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ ପ୍ରତିବାଦରେ ଗତକାଲି ଅପରାହ୍ନ ସମୟରେ ପୁଅର ଶରୀରକୁ ପରିବାର ଲୋକେ ପ୍ରେମିକା ଘର ସାମ୍ନାରେ ରଖି ନ୍ୟାୟ ଭିକ୍ଷା କରିଥିଲେ। ପ୍ରେମିକା ଓ ତାର ଘର ଲୋକ ଆସି ଭୁଲ ମାଗିବାକୁ ଜିଦ୍ ଧରି ବସିଥିଲେ। ଦୀର୍ଘ ସମୟ ଧରି ବସିବା ପରେ ଶେଷରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ସମାଧାନ ହେବା ପରେ ଶେଷରେ ପୁଅର ଶରୀରକୁ ନେଇ ସତ୍କାର କରିଥିବା ଜଣାପଡ଼ିଛି। ଏପଟେ ଏହି ଘଟଣାରେ ଝିଅ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।